Hello friends, welcome everyone. ସମସ୍ତଙ୍କୁ ସ୍ୱାଗତ। Welcome to this fantastic session in exploring goals. ଆଉ କଣ ଖବର କୁହ, କେମିତି ଚାଲିଛି ସବୁ? ସବୁ ଠିକ ଠାକ? ଠିକ ଠାକ ନା ଏକ୍ସଲେଣ୍ଟ ନା ବଢିଆ ନା କଣ? ତ ଏକ୍ସପ୍ଲୋରିଂ ଗୋଲ୍ସ ୟୁଟ୍ୟୁବ ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ହିଟ୍ କରିଦିଅ, ଲାଇକ୍ ସେୟାର କମେଣ୍ଟ ବି କରିଦିଅ। ବଢିଆ ବଢିଆ ବଢିଆ। ଓକେ, ନେକ୍ସଟ ହେଲା ଆମର ଯୋଉ ଆପ୍ଲିକେସନ ଅଛି ଆଉ ସିଲାବସର କଭରେଜ ଯୋଉ ଆମର ଟାର୍ଗେଟ ରହୁଛି, ତାକୁ ଆମେ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁ କରୁଛେ। ହଁ, କମ୍ପ୍ୟୁଟର ବ୍ରହ୍ମାସ୍ତ୍ର ଚାଲିଛି, ଭେରି ଗୁଡ। ସେ ବ୍ରହ୍ମାସ୍ତ୍ର ଯିଏ ଚଲେଇଛ ସେ ଆକ୍ଚୁଆଲି that is the Brahmastra computer ପାଇଁ, ତାକୁ ଛାଡ଼ନି। ମୁଁ ତମମାନଙ୍କୁ ଯାହା ୱାର୍କସ ଦଉଛି ଟେଲିଗ୍ରାମରେ ନିଶ୍ଚିତ ରୂପେ ସବୁ କମ୍ପ୍ଲିଟ କର। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିନ, ଜଏନ୍ କରିଯାଅ, ଲିଙ୍କ ଆଭେଲେବୁଲ ଅଛି, ଦେଖିପାରୁଛ ତମମାନେ ଡେସ୍କ୍ରିପସନରେ, ଭିଡ଼ିଓର ଡେସ୍କ୍ରିପସନରେ ବି ଅଛି। Okay Bishnupriya, sure sure sure, ଆଉ ଟିକେ ଟାଇମ୍ ଦିଅ ମତେ। ବଢିଆ ଆକାଶ। ଆମର କୋର୍ସ ଅଛି ଆପ୍ଲିକେସନରେ ଯଦି ଦେଖିବା, BEd, DElEd entrance 2025 ପାଇଁ ପ୍ରିପେୟାର କରିପାରିବ। ସେମିତି combo subscription all TET, OTET, OSSTET and CTET ସହିତ ସବୁ teaching exams like LTR, JT, OAV, RHT ସବୁଥିପାଇଁ ପ୍ରିପେୟାର କରିପାରିବ। And OES, MA education, PGT, teacher educator ପାଇଁ ପ୍ରିପେୟାର କରିପାରିବ। ସେମିତି foundation for all competitive examination ପାଇଁ କୋର୍ସ ରହିଛି। ୟେସ୍, ସୋ ଆମେ 50 କରିଦେଇଥିଲେ, 51 ନମ୍ବର ପ୍ରଶ୍ନ ତମମାନଙ୍କର ସ୍କ୍ରିନରେ। Environmental factors that shape development include all of the following except. ଆଜି 100 ଯାଏଁ ଯିବା ତ କଣ କହୁଛ? ତମର ଜୋଶ ନହେଲେ ମୁଁ କଣ କରିବି? କୋଉଠୁ ଆଣିବି ଏତେ ଏନର୍ଜି? ତମ ଏନର୍ଜି ତ ମୋ ବଡି ଭିତରେ ଆସିକି ଫ୍ଲୋ କରେ ନା, it is very natural thing. ଭାବନି ଯେ ଏଇଟା କୌଣସି ପ୍ରକାର କାଳ୍ପନିକ ଘଟଣା, ରାଇଟ୍? ତମ ମାନଙ୍କର ଏନର୍ଜିଟା ମୋ ପାଖକୁ ଆସିବ। 100 ପର୍ଯ୍ୟନ୍ତ ପହଞ୍ଚିବା। Very good. So first answer କହୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି environmental factor that shape development. କେଉଁଟି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ନୁହଁ? ଫିଜିକ, because ଏଇଟା ହଉଛି କଣ? ହେରିଡିଟାରୀ ଫ୍ୟାକ୍ଟର। ଏଇଟା ହଉଛି ହେରିଡିଟାରୀ ଫ୍ୟାକ୍ଟର। ବାକି ସବୁ ଦେଖ, କ୍ୱାଲିଟି ଅଫ ଏଜୁକେସନ, କୋଉ ପରିବେଶରେ ତମକୁ ଏଜୁକେସନ ମିଳିଲା, କୋଉ ପରିବେଶରୁ ତମକୁ ନ୍ୟୁଟ୍ରିସନ, କୋଉ କଲଚରରେ ତମେ ବଢିଛ, ଏ ସବୁ ଏନଭାୟରମେଣ୍ଟାଲ ଫ୍ୟାକ୍ଟର। ହେରିଡିଟାରୀ ଫ୍ୟାକ୍ଟର ହଉଛି physique. Seema learns every lesson very quickly, but Lina takes longer to learn them. It denotes the developmental principle. କୋଉ developmental principle କୁ ଇଏ ଦର୍ଶାଉଛି? ସୀମା ଆଉ ଲିନା ଭିତରର କଥା। ନିଶ୍ଚିତ ରୂପେ ସୀମା ଯାହା ଲିନା ତାହା ନୁହଁ। ସୀମାର ଷ୍ଟ୍ରାଟେଜି ଅଲଗା, କ୍ୱିକଲି ଲର୍ନ କରିପାରୁଛି। ଲିନା ସ୍ଲୋ ଲର୍ନର ଟିକେ। It means that developmental principle ହଉଛି କଣ? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ ପାଉଛେ, varieties of learners, varieties of students ଆମେ ପାଉଛେ। ଇଣ୍ଡିଭିଜୁଆଲ ଭିତରେ କଣ ଅଛି? ଫରକ ଅଛି। ଡେଭଲପମେଣ୍ଟ ଷ୍ଟାର୍ଟସ ଫ୍ରମ୍, କାଉଣ୍ଟ କରୁଥାଅ ଟିକେ ମାର୍କ, ମତେ ଲାଷ୍ଟ କହିବ 50ରୁ କେତେ ରହିଲା, କାହିଁକି ଆମେ 51ରୁ 100 ଯାଏଁ ଯିବା ଆଜି। ୟେସ୍, ପ୍ରିନାଟାଲ ଷ୍ଟେଜ। କାହିଁକି ନାଟାଲ ମାନେ ଜନ୍ମ, ପ୍ରିନାଟାଲ ମାନେ ବିଫୋର ବର୍ଥ, ବିଫୋର ବର୍ଥ ମାନେ ପେଟ ଭିତରୁ, ଅଭିମନ୍ୟୁ ବାଲା କନସେପ୍ଟ ଏଇଟା, ଇନଫାନ୍ସି ନୁହଁ, prenatal, right? Very good. Which of the following is predominantly a heredity related factor? Heredity related factor କୋଉଟା? କୋଉଟା ଛୁଆର ହେରିଡିଟି ସହିତ, ଜିନ୍ ସହିତ, ଜେନେଟିକ୍ସ ସହିତ କନେକ୍ଟେଡ?
Colors of the eyes. Eyes ର କଲରଟା କଣ ଫିଜିକ୍ସ ସହିତ ରିଲେଟେଡ ତ? ଫିଜିକାଲ ଆପିୟରେନ୍ସ ତ ଏଇଟା। ଆରେ, ଫିଜିକାଲ ଆପିୟରେନ୍ସ କଥା କହୁଛେ ନା, ହେରିଡିଟାରୀ ନା। Okay. Teachers are advised to involve their learners in group activities because besides facilitating learning, they also help in. Teachers are advised to involve their learners in group activities because besides facilitating learning, they also help in. ये ତ ଗ୍ରୁପ ଆକ୍ଟିଭିଟିଜ ଦ୍ୱାରା ଲର୍ଣ୍ଣିଂଟା ଫ୍ୟାସିଲିଟେଟ୍ ହବ, ନୋ ଡାଉଟ, ବଟ୍ ତା ସହିତ they also help in. ତମ ଫୋନ ନୁହଁରେ, ମୋ ଫୋନ ବାଜିଲା, ବ୍ୟସ୍ତ ହୁଅ। Socialization is the right answer, friends. କାହିଁକି ଯେତେବେଳେ ଆମେ ଗ୍ରୁପ ଆକ୍ଟିଭିଟିଜ କରୁଛେ ନା, କଣ କରୁଛେ? ଗ୍ରୁପ ଆକ୍ଟିଭିଟିଜ କରୁଛେ ନା, ସେଇଟା ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରପର୍ସନାଲ ରିଲେସନସିପ ବି ଆଣୁଛି, ଯାହାଦ୍ୱାରା ସୋସିଆଲାଇଜେସନ ଡେଭଲପ ହଉଛି। ହ୍ୟାଲୋ, ହଁ, ଟିକେ ପରେ କଥା ହେବି, କ୍ଲାସ ଚାଲିଛି। Student aggressive in his behavior towards his peer. Let me silent the phone first. ହଁ। Aggressive ରହୁଛି peer group ସହିତ and does not conform to the norms of the schools. ତ ଇଏ କଣରେ ପ୍ରୋବ୍ଲେମ? ୟାର ପ୍ରୋବ୍ଲେମଟା କୋଉଠି ଅଛି? ୟେସ୍, ଆଫେକ୍ଟିଭ ଡୋମେନରେ ଇମୋସନ ସହିତ କନେକ୍ଟେଡ ଅଛି। Okay. Next, the stage of cognitive development according to Piaget in which a child displays object performance. Object performance. Sensory motor stage ହିଁ object performance. Pre operational stage ରେ ଆସୁଛି irreversibility of thought. Concrete operational CCS କଣ କଣ? Conservation, classification, seriation ଆଉ logical thinking. Formal operational ରେ ଆସୁଛି abstract thinking develop ହଉଛି or hypothetico deductive reasoning develop ହଉଛି, ଯୋଉଟା ପିଆଜେ ଦେଇଥିଲେ four stages of cognitive development: sensory motor, pre-operational, concrete operational and formal operational. According to Kohlberg, the thinking process involved in judgments about questions of right and wrong is called. Conservation, seriation, classification, yes. Yes, right answer ହଉଛି moral reasoning. ନାଇଁ କି? ବହୁତ ବଢିଆ, thank you. A good textbook avoids Avoid କରେ କୋଉଟା? ଯୋଉଟା ନେଗେଟିଭ ସେଇଟା ଆଭଏଡ କରିବ। ନେଗେଟିଭ କୋଉଟା? ଜେଣ୍ଡର ବାୟାସ କରିବାଟା ଆଭଏଡ କରିବା କଥା। ଗୁଡ ଟେକ୍ସଟ ବୁକ୍ ଜେଣ୍ଡର ସେନ୍ସିଟିଭ ରହିବା କଥା, ଜେଣ୍ଡର ଇକ୍ୱାଲିଟି, ସୋସିଆଲ ରେସ୍ପନ୍ସିବିଲିଟି ସବୁକୁ ଫୋକସ କରିବ, ବଟ୍ ଜେଣ୍ଡର ବାୟାସନେସ୍ କୁ ଆଭଏଡ କରିବ। ବଢିଆ ଚାଲିଛି ଆଜି, ସ୍ପିଡ ଅଛି, ଷ୍ଟାର୍ଟିଂ ରୁ ହିଁ ସ୍ପିଡ ଅଛି। Gifted students will realize their potential when? କେତେବେଳେ ଗିଫ୍ଟେଡ ଛୁଆ ତାଙ୍କର ପୋଟେନ୍ସିଆଲକୁ ରିଅଲାଇଜ କରନ୍ତି? When they learn with other students. Gifted students will realize their potential when they learn with other students.
ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଯେତେବେଳେ ପଢିବେ, ସେତେବେଳେ କମ୍ପେୟାର କରିବେ। କମ୍ପେୟାର କଲେ ରିଅଲାଇଜ କରିବେ। ରିଅଲାଇଜ କଲେ ଆହୁରି ଏନର୍ଜି ବଢିଯାଏ, କନଫିଡେନ୍ସ ବଢିଯାଏ। Okay. Acceleration with reference to gifted children means? Acceleration କହିଲେ କ'ଣ? Gifted children ମାନଙ୍କ ସହିତ connected, related. ବହୁତ ସୁନ୍ଦର ରହିଛି ପାର୍ଟିସିପେସନ ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖିବା ଆଗାମୀ ସମୟରେ କେତେ ନିଆଁ ଲଗାଉଛ। 61. Acceleration with reference to gifted children means promoting such students to next higher grade by skipping the present grade, accelerating the process of assessment, speeding up the transaction of co-scholastic activities, accelerating the transaction of scholastic activities. D ହବ, accelerating the process of assessment. କାହାକୁ accelerate କରିବା? Process of assessment କୁ। Okay, more appropriate. କାହିଁକି ଦେଖ, accelerating with reference to gifted children ମାନେ ହଉଛି, acceleration ମାନେ କ'ଣ? ମାନେ ତାଙ୍କର ପାଠ ପଢିବାଟାକୁ ଫୋକସ୍ କରିବା ଏବଂ ସେମାନେ କେମିତି ଅଧିକାରୁ ଅଧିକା ଜାଣିବେ, ଶିଖିବେ, ବୁଝିବେ ଆଉ ଆଗକୁ ବଢିବେ, ତାକୁ ଦେଖିବା। ତ ଆସେସମେଣ୍ଟଟାକୁ ଆସିଲରେଟ୍ କରିବା କହିପାରିବା ଆମେ। କାହିଁକି ସ୍କୋଲାଷ୍ଟିକ ଆଉ କୋ ସ୍କୋଲାଷ୍ଟିକ କେବଳ ସ୍ପେସିଫିକ ଜିନିଷକୁ ଲିମିଟେଡ କରିଦେଉଛି, and promoting such students to next higher grade by skipping the present grade, ଏଇଟା ଏଜ୍ ଆପ୍ରୋପ୍ରିଏଟ୍ ହବନି କି ଆଲାଉଡ ହବନି। ତ ମୋର ଆପ୍ରୋପ୍ରିଏଟ୍ ଏଠି ମତେ ଲାଗୁଛି ଡି ହିଁ ହବ। Which of the following is the most appropriate activity for gifted students? Most appropriate activity for gifted students. ଦେଖ, ସଲ୍ଭ ଏକ୍ସରସାଇଜ ମାନେ ହେଲା ଏଠି ଗିଫ୍ଟେଡ ଷ୍ଟୁଡେଣ୍ଟସ୍ କଥା କହିଛି, ତ ସଲ୍ଭ ଏକ୍ସରସାଇଜ କଥା କହିଲେ ଅଲଗା ହେଇଯିବ। Teach their class on Teachers' Day, ହଁ, ଟିଚର୍ସ ଡେ ରେ ବି ପଢିବ। Write a report on school match recently held. Write an original play on given concept. Original ଯେତେବେଳେ କହିଦେଲା, FFOE ଆସିଲା। ଆସିଲା ନାହିଁ? ଆଉ ଏଠି ଗିଫ୍ଟେଡ କହିଛି, ଗିଫ୍ଟେଡ ର କ୍ୟାରେକ୍ଟର ଆସିଲା FFOE। FFOE କ'ଣ? ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଓରିଜିନାଲିଟି, ଏଲାବୋରେସନ। ଏଠି ଓରିଜିନାଲ କହିଛି, ତ FFOE ଭିତରୁ ଓଟା ଓରିଜିନାଲ, ଇଟା ଏଲାବୋରେସନ, ଏଲାବୋରେଟ ବି କରୁଛି। କାହିଁକି? Write an original play, elaborate ବି କଲା, ଓରିଜିନାଲ ବି କଲା, ଫ୍ଲେକ୍ସିବିଲିଟି, ଫ୍ଲୁଏନ୍ସି ତାର ଅଛି। ତ ଏସବୁ କ୍ୟାରେକ୍ଟର ଗିଫ୍ଟେଡ ଷ୍ଟୁଡେଣ୍ଟସ ର। Which one of the following could be an end stage of a child possessing bodily kinesthetic intelligence? Bodily kinesthetic ଯେତେବେଳେ କୁହାଯାଉଛି, ବଡିର ଗୋଟେ ଠିକ ଭାବରେ ମୁଭମେଣ୍ଟଟାକୁ ବୁଝଉଛି। ଆଣ୍ଡ ବଡିର ମୁଭମେଣ୍ଟ ମାନେ ତମର ସ୍ମଲ ମସଲ୍ସକୁ ବେଶୀ କନସେନ୍ଟ୍ରେଟ୍ କରାଇବେ, କାହିଁକି ନା ଫାଇନ୍ ମୋଟର ସ୍କିଲ୍ ତ ଲେଟ୍ରେ ଡେଭଲପ ହୁଏ, ଗ୍ରସ୍ ମୋଟର ସ୍କିଲ୍ ତ ଆଗ ହେଇଯାଏ। ସେଥିପାଇଁ ଛୁଆ ଫୁଟବଲକୁ, ବଲକୁ ଜଲ୍ଦି ଧରିଦିଏ as compare to holding a pencil or pen. ଆମେ କ୍ୱେଶ୍ଚନ କରିଥିଲେ। ସୋ ପେନ୍ କୁ ଧରିବାଟା ଡେରି ହୁଏ। ଏଠି ସର୍ଜରୀ, ସର୍ଜନ ଯୋଉଟା କରୁଛନ୍ତି, ଏଠି କେୟାରଫୁଲି ବଡି କାଇନେସ୍ଥେଟିକ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ ବା ୟୁଜ୍ କରାଯାଉଛି। ଭିଜୁଆଲ ସ୍ପାସିଆଲରେ ପେଣ୍ଟର ପେଣ୍ଟ କରୁଛନ୍ତି। ଲିଙ୍ଗୁଇଷ୍ଟିକ ଭର୍ବାଲରେ ଲାଙ୍ଗୁଏଜର ୟୁଜ୍ ହଉଛି। ଇଣ୍ଟରପର୍ସନାଲରେ ପର୍ସନ ପର୍ସନ ଭିତରେ ଦେଖ କେମିତି ସିଏ କଣ କରୁଛି, କଥା ହଉଛି ବସିକି ଆଉ ଜଣଙ୍କ ସହିତ, ଗୋଟେ ଛୁଆ ସହିତ। ଇଣ୍ଟ୍ରା ପର୍ସନାଲ ହଉଛି ନିଜେ ନିଜେ କଣ ଟାଇପ କରୁଛି ଆଣ୍ଡ ପ୍ରିଣ୍ଟ କରୁଛି। Logical mathematical intelligence is related with logic and mathematics. Musical related with music. Bodily kinesthetic ଯୋଉଟା activities ସହିତ, and naturalistic ଯାଇକି ମସ୍ତ ସୋରିଷ କ୍ଷେତରେ ଫଟୋ ଉଠଉଛି ଟୋପି ଲଗେଇକି। So whatever. Sir, ଏ ଆଉ ସି ର ମିନିଂ, ଓରେଟର କଣ, ସର୍ଜନ କଣ? ସର୍ଜନ ତ ମୁଁ କହିଲି, ସର୍ଜରୀ ଯିଏ କରନ୍ତି।
Who is an orator? Orator କିଏ ତାହେଲେ? ହଁ, ଯେ ଭାଷଣବାଜି କରନ୍ତି, ନାଇଁ, ସ୍ପିକର କହିପାରିବା ଓଡ଼ିଆରେ, ବକ୍ତା, ସ୍ପିକର। ଆଗକୁ ଯିବା। କ୍ଲାସରୁମ୍ସ ଆଫ୍ଟର ଦ, ଏସବୁ କଣ? ଏସବୁ ହଉଛି eight different types of intelligence as proposed by multiple intelligence, Gardner. ଆମେ କଣ ଦେଖୁଛେ? ଏଜ୍ ୱାଇଜ ମୋର ହୋମୋଜିନିୟସ୍ ହେଇଯାଉଛି, ହବା ବି ଦରକାର। ହୋମୋଜିନିୟସ୍ ମାନେ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସରୁମ୍ କଥା ଆସିଲା। Age appropriate class, age appropriate class ମାନେ କଣ ବୁଝୁଛେ ଆମେ? ଯଦି ଗୋଟେ ଛୁଆକୁ 6 ବର୍ଷ ହେଇଛି, ସେ କ୍ଲାସ 1ରେ ଆଡମିସନ କରିବ। 8 ବର୍ଷରେ ଯଦି ଆସିଛି, ସିଧାସଳଖ କ୍ଲାସ 3ରେ ହିଁ ଆଡମିସନ କରିବ। ଇଏ କହିଲା RTE Act 2009। Age wise more homogeneous ତେଣୁ ହେଇଗଲା। ପ୍ରଥମ ଶ୍ରେଣୀରେ ଯେତେ ଛୁଆ ଅଛନ୍ତି ସମସ୍ତଙ୍କୁ 6 ବର୍ଷ ହେଇଥିବ, ତୃତୀୟ ଶ୍ରେଣୀରେ ଯେତେ ଛୁଆ ଅଛନ୍ତି ସମସ୍ତଙ୍କୁ 8 ବର୍ଷ ହେଇଥିବ, ପଞ୍ଚମ ଶ୍ରେଣୀରେ ଯେତେ ଛୁଆ ଅଛନ୍ତି ସମସ୍ତଙ୍କୁ 10 ବର୍ଷ ହେଇଥିବ। ଇଏ ହଉଛି homogeneous. The news of a woman selling her child to obtain food may be understood based on the basis of. ଛୁଆକୁ ବିକି ଦଉଛି କିଏ? ମା। କାହିଁକି? ଭୋକରେ ବା ଖାଦ୍ୟ ପାଇଁ। ତ ଏଠି ନିଶ୍ଚିତ ରୂପେ କଣ ଆସିବ? କଣ ଆସିବ? ଥିଓରି ଅଫ ହାୟରାର୍କିକାଲ ନିଡ୍ସ। ଯୋଉ ମାସ୍ଲୋଙ୍କର ହାୟରାର୍କିକାଲ ନିଡ୍ସ ଆମେ ପଢୁଛେ, ମୁଁ କହିଛି ଫିଜିଓଲୋଜିକାଲ ନିଡ୍ସ ତମର ଫୁଡ, ଏୟାର, ୱାଟର ଏସବୁ ଆଗ ଆସୁଛି। ତାପରେ ଆସୁଛି ତମର ସେଫ୍ଟି, ସେଫ୍ଟି ନିଡ୍। ଓକେ, ଏଇଟା କଣ? ଏଇ ତିନିଟା ହଉଛି physiological need, safety need, ତାପରେ ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ତାପରେ ସେଲ୍ଫ ଏଷ୍ଟିମ୍, ସେଲ୍ଫ ଏଷ୍ଟିମ୍, ତାପରେ ଆସିବ ସେଲ୍ଫ ଆକ୍ଚୁଆଲାଇଜେସନ, ଯୋଉଠିକି ବହୁତ କମ ଲୋକ ପହଞ୍ଚି ପାରନ୍ତି। ସୋ ଫ୍ରେଣ୍ଡସ୍, କୋଉଟା ବେଶୀ ଦରକାର, ଫୁଡ ନା ଲଭ୍ ବା ଆଫେକ୍ସନ? ଫୁଡଟା ବେଶୀ ଦରକାର। ତ ଫୁଡ ପାଇଁ ସେଥିପାଇଁ ଛୁଆକୁ ବି ମା ବିକି ଦଉଛି। ସୋ ଫିଜିଓଲୋଜିକାଲ ନିଡ୍ ପୁରା ହେଲେ ହିଁ ସେଫ୍ଟି କଥା ଆମେ ଚିନ୍ତା କରିବା, ତାପରେ ଲଭ୍ ଆଣ୍ଡ ଆଫେକ୍ସନ, ତାପରେ self esteem and self actualization at the top or the apex. ଇଏ ହଉଛି theory of hierarchical needs, Bloom's taxonomy. ଠିକ ଅଛି, ଆଗକୁ ଯିବା। Assessment dash learning influences learning by reinforcing the dash between assessment and instruction. Oh, sorry, Abraham Maslow. Sorry, sorry, sorry. Bloom's taxonomy କହିଦେଲି by mistake. It is given by Abraham Maslow. Yes. ହଁ, କିଏ ଦେଇଥିଲେ? ବ୍ଲୁମ୍ସ ଟାକ୍ସୋନୋମି ଜିନିଷଟା କଣ? ବ୍ଲୁମ୍ସ ଟାକ୍ସୋନୋମି ଜିନିଷଟା ହଉଛି ଆମର ଲର୍ଣ୍ଣିଂରେ, କଗ୍ନିଟିଭ ଡେଭଲପମେଣ୍ଟରେ। ବ୍ଲୁମ୍ସ ଟାକ୍ସୋନୋମି କହିଲେ ଫାର୍ଷ୍ଟ ଆସିବ କଣ? ରିମେମ୍ବର, ନାଇଁ କି? ତାପରେ ଆସିବ କଣ? ଅଣ୍ଡରଷ୍ଟାଣ୍ଡ। ତାପରେ ଆସିବ କଣ? ଆପ୍ଲାଏ। ତାପରେ ଆସିବ କଣ? ଆନାଲାଇଜ। ତାପରେ ଆସିବ ଇଭାଲୁଏଟ। ତାପରେ ଆସିବ କ୍ରିଏଟ। ଏଇଟା ହଉଛି Bloom's taxonomy, ଯୋଉଠି ସେ କହିଲେ remembering, understanding, applying, analyzing, evaluating and creating। ଏଟା ହଉଛି କଗ୍ନିଟିଭ ଡୋମେନ ବିଷୟରେ ବ୍ଲୁମ୍ସ ଟାକ୍ସୋନୋମି ଦେଇଥିଲେ, ବ୍ଲୁମ୍ ଦେଇଥିଲେ, ବେଞ୍ଜାମିନ ଏସ୍ ବ୍ଲୁମ୍ସ। ସୋ ଏଟାକୁ କୁହାଯାଉଛି ବ୍ଲୁମ୍ସ ଟାକ୍ସୋନୋମି, ଯୋଉଟା କଗ୍ନିଟିଭ ଡୋମେନ ଉପରେ ଦେଇଥିଲେ। କଗ୍ନିଟିଭ ଡୋମେନ କାହିଁକି? ତିନିଟା ଡୋମେନ ଅଛି, CAP, CAP, cognitive, affective, psychomotor. Affective deals with heart, psychomotor deals with hand and cognitive deals with head. Head, heart and hand. Hand କାହିଁକି? କାରଣ ସାଇକୋମୋଟର କିଛି କରିବ। ଆଫେକ୍ଟିଭ କଣ? ହାର୍ଟ କାହିଁକି? ଇମୋସନ ସହିତ। କଗ୍ନିଟିଭ କଣ? ହେଡ୍ କାହିଁକି? ଥିଙ୍କିଂ ସହିତ। ଆଉ ଏଇ ଯୋଉ ବ୍ଲୁମ୍ସ ଟାକ୍ସୋନୋମି ବେଞ୍ଜାମିନ ଏସ୍ ବ୍ଲୁମ୍ ଦେଇଥିଲେ, remember, understand, apply, analyze, evaluate, create, ଏସବୁ ମୁଣ୍ଡ ସହିତ କନେକ୍ଟେଡ। ଆଣ୍ଡ ଏଇଟା ଦେଇଥିଲେ କିଏ? ଏଇଟା ଦେଇଥିଲେ କିଏ? ଯୋଉଟା ସାଇଡରେ ଅଛି, ମସ୍ଲୋ, ଆବ୍ରାହମ ମସ୍ଲୋ। 66, right answer is assessment for learning influences learning by reinforcing the connections between assessment and instruction. Connect କରୁଥିଲା assessment ଆଉ instruction ଭିତରେ for learning ଟା। କାହିଁକି? Instruction ଟା teaching, assessment ହଉଛି evaluation ସହିତ connected. Teaching ଅନୁସାରେ learning outcome ହବ ଆଉ ଇଏ feedback ଦିଏ assessment for learning ଆଉ ହୁଏ during the process of teaching learning. In science practical, boys generally take control of apparatus and ask girls to record data and wash utensils. This tendency reflects that. A tendency ଟା କାହାକୁ ରିଫ୍ଲେକ୍ଟ କରୁଛି? ରିଫ୍ଲେକ୍ଟ କରୁଛି stereotyping of masculine and feminine roles takes place in school also. Stereotyping କଣ? Masculine ଆଉ feminine. Masculine କଣ? Boys ବା male, and feminine କଣ? Girls ବା females. ତାଙ୍କ ଭିତରେ ଡିଫରେନ୍ସ ମୁଁ ତ ଜାଣିନି ତମେ କଣ କହୁଛ, ବଟ୍ ଆମ ଟାଇମରେ କଣ୍ଟ୍ରୋଲ ଅଫ ଆପାରାଟସ୍ ଗର୍ଲସ କରୁଥିଲେ, ରେକର୍ଡ ଅଫ ଡାଟା ବି ଗର୍ଲସ କରୁଥିଲେ। ଆମେ କେବଳ ୟୁଟେନ୍ସିଲ୍ସ ମାଜୁଥିଲୁ ଯେ ସତ କଥା ହେଲା। ଆଉ ନହେଲେ ଆମେ ଖେଞ୍ଚା ଖେଞ୍ଚି ହଉଥିଲୁ। ୟୁଟେନ୍ସିଲ ବି ସେମାନେ ମାଜୁଥିଲେ, ଆପାରାଟସ୍ କଣ୍ଟ୍ରୋଲ ବି ସିଏ, ରେକର୍ଡ ବି ସେମାନେ। ଗ୍ରୁପରେ ଗୋଟିଏ ଝିଅ ଥିଲେ, ଗୋଟିଏ ଝିଅ ଥିଲେ ଯଥେଷ୍ଟ, ବାକି ସବୁ ପୁଅ ଥିଲେ ବି ଚୁପ୍ ହେଇକି ବସ, ସେ ଝିଅ ଏକା ଠିକରେ କରିଦେଇଥିବ। ଆମେ ସେ ବିଶ୍ୱାସ ଆମର ପୁଅ ପିଲା ହିସାବରେ ପ୍ରାକ୍ଟିକାଲ ଟାଇମରେ ରହେ। ଆଗକୁ ଯିବା, 68। The word compulsory in the Right to Free and Compulsory Education 2009 means? Gauranga. ତ compulsory ର ମିନିଂ କଣ? Appropriate governments will ensure admission, attendance and completion of elementary education. Appropriate government. ଏଠି ସେଣ୍ଟ୍ରାଲ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଭିତରେ ମାରପିଟ ହବାର ନାହିଁ। ଏଇଠି ପୁରା ଦ୍ୱନ୍ଦ୍ୱରୁ ଦୂରରେ ରହିକି ଡି କରିଦେବାର ଅଛି। Not involved in lesson planning.
Rigidity of planning ଗୋଟେ କ'ଣ? ଫ୍ଲେକ୍ସିବିଲିଟି ରହିଲେ ଭଲ, ରିଜିଡିଟିଟା କ'ଣ ଭଲ କି? ସୋ not involve, ନାଇଁ କି? Clarity, knowledge of teaching, knowledge of pupils ନିହାତି ଦରକାର। The lab schools advocated by John Dewey were examples of. ନିଶ୍ଚିତ ରୂପେ କ'ଣ ହବ? ଜନ୍ ଡିୱି ଆସିଲେ, ଜେଡି ଅଙ୍କଲ ଆସିଛନ୍ତି, ତ progressive constructivist classroom, progressive schools ହବ ନା ନାଇଁ? ଲର୍ଣ୍ଣିଂ ବାଇ ଡୁଇଂ ପରା କହିଲେ। ହଁ, ଚଲୋ। Achievement motivation is Achievement motivation କହିଲେ କ'ଣ? ଆନ୍ସର ଦେବା ସହିତ କୋଉମାନଙ୍କର ଅଛି କୁହ achievement motivation. Accept success and failure ଟା ମୋଟିଭେସନ କ'ଣ? Avoid failure. Answer A ହବ ରେ ଫ୍ରେଣ୍ଡସ୍। ଦେଖ, tendency to persist at challenging task. Yes, challenging task କୁ accept କର, persist କର, ସେ ଟାସ୍କ କୁ ଚ୍ୟାଲେଞ୍ଜ ହିସାବରେ ନିଅ ଆଉ ତାକୁ କମ୍ପ୍ଲିଟ କରିବାର ମୋଟିଭେସନ ହଉଛି ଆଚିଭମେଣ୍ଟ ମୋଟିଭେସନ। ଦେଖ, ଫାର୍ଷ୍ଟ ହେଲା ସ୍କୁଲ ବେସ୍ଡ ଆସେସମେଣ୍ଟ ଭଲ ନା ଖରାପ? ଭଲ ତ। ଏବେ dilute accountability of Board of Education, Board of Education ର ଆକାଉଣ୍ଟେବିଲିଟି କମେଇ ଦିଏ, ଏମିତି ବି ନୁହଁ। Make student and teacher non serious and casual, helps all students learn more through diagnosis ହେଇପାରିବ। Hinders achieving universal national standard, hinders ମାନେ ବାଧା ସୃଷ୍ଟି କରୁଛି, ସେଟା ବି ହବନି। ରାଇଟ୍ ଆନ୍ସର ହବ ବି, 100%। ଯୋଉମାନେ ବି କରିଛ ଠିକ ଅଛି। Suppose you are chairperson of Board of School Education. ବାह, suppose ନାହିଁ, reality ଭାବି ନିଅ। How would you plan to improve the overall quality of education in the schools under your jurisdiction? This type of question is an example of. ହୋ ଏନ୍ତା ଏ କାଁ? ମୁଇଁ ଯେ ମନେ ମନେ ଖୁସ ହେଇଯାଇଥିଲି, ଦେଖିଲା ବେଳକେ ଏଇ ଟାଇପର କ୍ୱେଶ୍ଚିନ୍ଟା କେନ୍ ଟାଇପର କ୍ୱେଶ୍ଚିନ୍ ଏ କହୁଛେ? ମାନେ ଭାବିନିଅ ଯେ ତମେ chairperson Board of Secondary Education ର, ତମେ କେମିତି ଓଭରଅଲ କ୍ୱାଲିଟି ଡେଭଲପ କରିବ ସ୍କୁଲ ଏଜୁକେସନ ର, ସେଇଟା ଗୋଟେ କୋଉ ପ୍ରକାରର ପ୍ରଶ୍ନ? Yes, higher order divergent. ଏହା ଦ୍ୱାରା ନିଶ୍ଚିତ ଜନକଲ୍ୟାଣ ହବ, ସୋସାଇଟିର ଡେଭଲପମେଣ୍ଟ ହବ ଆଣ୍ଡ ସେଥିପାଇଁ ହାୟର ଅର୍ଡର ଆଉ ଡାଇଭରଜେଣ୍ଟ ବି ନିଶ୍ଚିତ ରୂପେ। Thank you. ତମ ହିସାବରେ ତମେ ଆନ୍ସର କରିବ ନା। Children in primary schools follow which of the following stages as proposed by Lawrence Kohlberg? Primary school ରେ children ମାନେ କୋଉଠି ଅଛନ୍ତି? Primary schools. Obedience and punishment must ରହିବ। ଆଉ ଗୋଟେ କଣ? ହଁ ଦେବେନ୍ଦ୍ର। ଆଉ ଗୋଟେଟା ହଉଛି ଇଣ୍ଡିଭିଜୁଆଲ। କାହିଁକି ସୋସିଆଲ କଣ୍ଟ୍ରାକ୍ଟ ଏଇଟା ବଡ ହେଲେ ଗୁଡ୍ ଇଣ୍ଟରପର୍ସନାଲ ରିଲେସନସିପ୍, ଆଉ ଟିକେ ବଡ଼ ହେଇଯାଆନ୍ତୁ ତ ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ ଆଉ ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟ ଓରିଏଣ୍ଟେସନ, ଏଇ ଦୁଇଟା ହେଉଛି ଆନ୍ସର। ତ ଅପସନ ସି ରେ ଯୋଉଟା ଅଛି ସେଟା ଆନ୍ସର। କୋଲବର୍ଗଙ୍କର ଯୋଉ ଷ୍ଟେଜେସ୍ ଥିଲା ଆମେ ଡିସ୍କସ୍ କରିଛେ ଆଗରୁ। Pre conventional, conventional and post conventional ଦେଖୁଛ, ତିନିଟା ଲେଭେଲକୁ ଛଅଟା ଷ୍ଟେଜରେ ଡିଭାଇଡ କରାଯାଇଛି। ପ୍ରଥମ ଦିଟା ସେଲ୍ଫ ସହିତ related, good boy nice girl family ସହିତ, ଇଏ କମ୍ୟୁନିଟି ସହିତ, social contract of law and order principle, ଇଏ ହ୍ୟୁମାନିଟି ସହିତ, ମାନେ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ। ଏଠି ପୁରା କ୍ଲିୟରଲି ସବୁ ଜିନିଷ ମେନସନ ଅଛି। This page is very important. Yes, ତିନିଟା ଲେଭେଲ, ପ୍ରଥମଟା 4ରୁ 10 ବର୍ଷ, ତାପରେ 10ରୁ 13 ବର୍ଷ, ତାପରେ 13 ବର୍ଷରୁ ଅଧିକ। As a teacher, you firmly believe in saying no to ragging and bullying and put up posters and form communities in schools. The young adolescents who join you with strong beliefs are at which of the following stage? ସେମାନେ strongly ତମକୁ believe କରୁଛନ୍ତି ଆଉ ତମକୁ ତମ ସହିତ join କରୁଛନ୍ତି, ସେମାନେ କୋଉ ଷ୍ଟେଜରେ ଅଛନ୍ତି? କାହିଁ ରାଗିଂ ବୁଲିଂ କାହା ସହିତ ରିଲେଟେଡ୍? ସୋସିଆଲ ହାଜାର୍ଡ ସେଗୁଡ଼ା। ସୋସିଆଲ ହାଜାର୍ଡ ଯେତେବେଳେ ଆମେ ଏବେ ଦେଖିଲେ ସୋସାଇଟି ସହିତ, ସୋସିଆଲ କଣ୍ଟ୍ରାକ୍ଟ ସହିତ ରିଲେଟେଡ୍, ଲ ଆଣ୍ଡ ଅର୍ଡର ସହିତ ରିଲେଟେଡ୍ ଏଇଟା। କିନ୍ତୁ ସୋସାଇଟି କଥା କହିଦେଲା ବେଳକୁ ଆଉ ଟିକେ ଅଧିକା ଆଗକୁ ପଳେଇ ଆସ, ଏଇ ଲେଭେଲ ପର୍ଯ୍ୟନ୍ତ ପଳେଇ ଆସ। ତ ଏଇ ଲାଷ୍ଟ ଦିଟା କୋଉ କାହା ସହିତ? ପୋଷ୍ଟ କନଭେନସନାଲ ଲେଭେଲ ସହିତ କନେକ୍ଟେଡ। ତ ପୋଷ୍ଟ କନଭେନସନାଲ ଅପସନ ସି ରେ ଅଛି। ଧନ୍ୟବାଦ। Progressive education is associated with which of the following statements? Very good, ବହୁତ ବଢିଆ। Generated through direct experience and collaboration. Progressive education ସବୁବେଳେ କାହାକୁ ଇଣ୍ଡିକେଟ୍ କରେ? ଡାଇରେକ୍ଟ ଏକ୍ସପିରିଏନ୍ସକୁ ଆଉ କୋଲାବୋରେସନକୁ। Learning by doing, exploration and experimentation and experience. Explore, କେତେଟା ୱାର୍ଡ କହିଦଉଛି important. Experience, experiment, right? ये ସବୁ ପ୍ରୋଗ୍ରେସିଭ ଏଜୁକେସନ ସହିତ connected. In the context of theory of multiple intelligence, which one of the following intelligence is required for Air Force pilot? ବହୁତ simple. Positive tag words କହୁଛ ତ ଗଧିଆ ଦଳ ସବୁଠୁ ଭଲ ପଜିଟିଭ ଟ୍ୟାଗ ୱାର୍ଡସ୍। ହଁ ନାଇଁ ରେ ସୋନାଲି, Kinesthetic is the right answer. କାହିଁକି କାଇନେସ୍ଥେଟିକଟା ଦରକାର ପଡ଼ିବ ଏୟାରଫୋର୍ସ ପାଇଲଟ ବଡିକୁ ରେଗୁଲେଟ କରୁଛି, ବଡିକୁ କ'ଣ କରୁଛି, ମାନେ କେମିତି ଚଲେଇବ ତା ସହିତ କନେକ୍ଟ ରହୁଛି ଆମର। ସୋ ବଡି ସହିତ କନେକ୍ଟେଡ, ବଡିଲି କାଇନେସ୍ଥେଟିକ ଇଣ୍ଟେଲିଜେନ୍ସ ସହିତ କନେକ୍ଟେଡ। ବାକି ସବୁ ତ ଜାଣିଛ ତମେ। ଇଣ୍ଟରପର୍ସନାଲ କହିଲେ ତମେ ଅନ୍ୟମାନଙ୍କ ସହିତ କେମିତି ସମ୍ପର୍କ ରଖୁଛ, ଇଣ୍ଟରପର୍ସନାଲ ନିଜକୁ କେତେ ଚିହ୍ନିଛ, ଲିଙ୍ଗୁଇଷ୍ଟିକ ଲାଙ୍ଗୁଏଜକୁ କେତେ ଜାଣିଛ।
Retrieving hidden objects is an evidence that infants have begun to master which of the following cognitive functions? ଏଠି ନିଶ୍ଚିତ ରୂପେ ଅବଜେକ୍ଟ ପରଫର୍ମାନ୍ସ, କାହିଁକି ଇନଫାଣ୍ଟସ୍ ଅଛି, ଇନଫାନ୍ସି ସେନ୍ସୋରି ମୋଟର ଷ୍ଟେଜ। ହଁ, କୁହନ୍ତୁ ସାର୍। ନମସ୍କାର। ନାଇଁ, ସରିଗଲାଣି। କାଲି ଗୋଟେ ସ୍କୁଲ ଅଛି ବାକି, ମୁଁ କରିଦେଉଛି କାଲି, ଆଣ୍ଡ ଅନଲାଇନ୍ ବି କାଲି ହେଇଯିବ ବାକି ସବୁ। ହଁ, ଡେଫିନେଟଲି। ଆଚ୍ଛା, ଠିକ, ଯେତିକି ହେଇଯାଇଛି କରିଦେଉଛି ନହେଲେ। ହଁ, ଓକେ, ହଉ, ଠିକ ଅଛି। କହିଛି ନଲେଜ ଅଫ ଇଣ୍ଡିଭିଜୁଆଲ ଡିଫରେନ୍ସ କଥା ତ, assessing the individual needs of all students and teaching them accordingly. So ଏଇଟା କ'ଣ କି ଇଣ୍ଡିଭିଜୁଆଲ ନିଡ୍ସ, ଇଣ୍ଡିଭିଜୁଆଲ ଡିଫରେନ୍ସ ଆଉ ଆକର୍ଡିଂଲି ତାଙ୍କୁ ପଢେଇବା, ଇଣ୍ଡିଭିଜୁଆଲାଇଜଡ ଏଜୁକେସନ ପ୍ଲାନ୍। ନାଇଁ, ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଜାଣିବା, ଇଣ୍ଡିଭିଜୁଆଲ ନିଡ୍କୁ ଜାଣିବା ଆଉ ସେଇ ଅନୁସାରେ ତାଙ୍କୁ ଶିକ୍ଷା ଦବା, ଟିଚିଂ ଦବା ହଉଛି individualized education plan, need based teaching. By placing students in least restrictive school environment, the school least restrictive school environment equalizes educational opportunity for girls and disadvantaged groups, equalizes educational opportunities, normalizes the lives, get disadvantaged children involved in activities such as science fair and quizzes, sensitizes other children not to bully or to put disadvantaged children down. So right answer ହବ ବି କରିଦେଲ। Yes, by placing student in least restrictive schools. More appropriate ହବ option D. କାହିଁ କହିଲ? କାହିଁକି କହିଛି sensitizes other children. ଯେତେବେଳେ ଲିଷ୍ଟ ରେଷ୍ଟ୍ରିକ୍ଟିଭ ସ୍କୁଲରେ ଆମେ ରଖୁଛେ ଏନଭାରମେଣ୍ଟରେ, ସେନ୍ସିଟାଇଜ କରେ ଅଦର ଚିଲଡ୍ରେନ୍ ମାନଙ୍କୁ not to bully or to put disadvantage down, ମାନେ କୌଣସି ପ୍ରକାରର ଦୁଷ୍ଟାମି ନ କରି, କୌଣସି ପ୍ରକାରର ଖରାପ ସ୍ଥିତି ଉତ୍ପନ୍ନ ନ କରି ଡିସଆଡଭାଣ୍ଟେଜ ଚିଲଡ୍ରେନ୍ ମାନଙ୍କୁ ଡାଉନ ଦେଖେଇବେ ନାହିଁ, not to bully or to put disadvantaged children down. Actually କ'ଣ ହୁଏ, ଡିସଆଡଭାଣ୍ଟେଜ ଚିଲଡ୍ରେନ୍ ମାନଙ୍କୁ ଡାଉନ ଦେଖାଯାଏ ବହୁତ ଜାଗାରେ। ସେମାନେ ମାନେ ଯେତେବେଳେ ଆମେ ଏଇଟା ଇନକ୍ଲୁସିଭ ଏଜୁକେସନର କଥା କହୁଛେ, ଯେତେବେଳେ ଆମେ ସ୍ପେଶାଲି ଏବଲ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ ନର୍ମାଲ କ୍ଲାସରୁମ୍ ଭିତରେ ଦେଖୁଛେ, ସେତେବେଳେ ଏଇ ସିଚୁଏସନ ଆସିପାରେ। ରେଷ୍ଟ୍ରିକ୍ସନକୁ ଯେତେବେଳେ କମେଇଦବା ନା ଆମେ, ଏନଭାରମେଣ୍ଟଟା ପୁରା ଫ୍ରି ଫର ଅଲ୍ କରିଦେବା, ସେତେବେଳେ ଅଟୋମେଟିକାଲି ଅନ୍ୟ ଛୁଆମାନେ ସେନ୍ସିଟାଇଜ ହେଇଯାଆନ୍ତି, ଜାଣିଯାଆନ୍ତି କି ସମସ୍ତେ ସମାନ ଆଉ କାହାକୁ କେହି ଖରାପ ବୋଲି ଦର୍ଶେଇ ପାରନ୍ତି ନାହିଁ। Okay. Reducing the time allotted to complete an assignment to make it coincide with time of attention and increasing this time in a phased manner will be best suited to deal with which of the following disorders? ଭଲସେ କ୍ୱେଶ୍ଚିନ୍ଟା ବୁଝି ଯାଅ ଫାଷ୍ଟ। ସବୁବେଳେ ଟ୍ରାଏ କରିବ, try to understand the question. Question is more important than answer, ଏଇଟା ଜାଣିଥାଅ ସବୁବେଳେ। ହେଲେ ଆନ୍ସରରେ ତ ସାର୍ ମାର୍କ ମିଳୁଛି ନା। କ୍ୱେଶ୍ଚିନ୍ କେମିତି ଇମ୍ପୋର୍ଟାଣ୍ଟ ହେଲା? ଆଟେନସନ କହୁଛି ତ, attention deficit hyper activity disorder କହୁଛି। ଦେଖ, କୋଉ ଡିଜର୍ଡର ଅଛି ବୋଲି ପଚାରିଛି।
Which of the following disorder ପାଇଁ ଏଇଟା ସୁଇଟେବଲ କି ଆଟେନସନକୁ ଧୀରେ ଧୀରେ ଇନକ୍ରିଜ କରିବା, ଟାଇମ ମ୍ୟାନରରେ ଫେଜଲି ଫେଜ୍ ଫେଜ୍ କରିକି ଆଟେନସନକୁ ଇନକ୍ରିଜ କରିବା। ମୁଁ ଯୋଉଟା କହିଲି ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି କହିଲି। କିଏ କିଏ ଧରିଲ, କିଏ ନ ଧରିଲ ମୁଁ ଜାଣିନି, but question is more important because ତମେ ଆନ୍ସର କଥା ଭାବି ବି ପାରିବନି without understanding the question well. So read the question as if you are reading the love letter of your loved one. ଦୁନିଆରେ କେହି ଏମିତି ଆଡଭାଇସ୍ କେବେ କେହି ଦେଇନଥିବେ। I may be the first teacher ଯିଏକି କହୁଛି କ୍ୱେଶ୍ଚିନ୍କୁ ଲଭରର ଲଭ୍ ଲେଟର ହିସାବରେ ବୋଲି ଭାବିକି ପଢ, ପ୍ରତିଟି ୱାର୍ଡର ଅନ୍ତର୍ନିହିତ ମୂଲ୍ୟକୁ ବୁଝ, ହେଲେ ଯାଇକି। ଓକେ, ଏନିୱେ, ଆଗକୁ ଯିବା। 82। ବହୁତ ବଢିଆ। ତମକୁ ଯୋଉ ଭାଷାରେ ବୁଝେଇଲେ ବୁଝିବ, ସେଇ ଭାଷାରେ ବୁଝଉଛି ରେ ଗଧିଆ ଦଳ। ଦେଖ, which of the following approaches, ତମକୁ ଲଭ୍ ଲେଟର ନ କହିଲେ ତମେ ବୁଝିପାରିବନି ନା ଇମ୍ପୋର୍ଟାନ୍ସଟା। ଏବେ ଲଭ୍ ଲେଟର କହିଦେଲେ, ହେ ସତରେ ନା କଣ ଲଭ୍ ଲେଟର? ଆଚ୍ଛା, ଟିକେ ଭଲସେ ପଢିବା। Which of the following approaches suggest interaction of the child with the child? କୁଆଡୁ ଆସିଲା ଲଭ୍ ଲେଟରରେ? ଆଚ୍ଛା, ଏନିୱେ, ଆସିଯାଇଛି ଯଦି ବି ଗ୍ରହଣ କରିନବା। Which of the following approaches suggest interaction of the child with people around him, with social institutions to deal with disruptive behavior disorder? ଭଲସେ ବୁଝିଯାଅ। Ecological is the right answer. ଆମ ଲଭ୍ ଷ୍ଟୋରିରେ ଛୁଆ ଆଗରୁ ଅଛି। ଇଏ ହଉଛି ପେଡାଗୋଜି, ଯୋଉଠି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି କହୁଛୁ ଆମେ, ଚାଇଲ୍ଡରୁ ଷ୍ଟାର୍ଟ CDP। Ecological କାହିଁକି ହେଲା କହିଲ? People around him, social institutions to deal with disruptive behavior of disorder. ଏଠି କହିଛି which of the following approach suggest interaction? ତ ଏଠି ଇକୋଲୋଜିକାଲ ହିଁ ହବ, ସୋସିଆଲ ନାହିଁ। ଇକୋଲୋଜିକାଲ ହେଲେ କଣ ହବ? ତାର surroundings, peoples around him, social institution, interaction ଆଉ ବିହେଭିୟର ସବୁ ଜିନିଷ ଆସୁଛି। ଓକେ, ବଟ୍ ବହୁତ ଜାଗାରେ ବିହେଭିୟର ବି ଅଛି କି ନା କଣ? କଣ କହୁଛ? ଇକୋଲୋଜିକାଲ ଲାଗିଲା ମତେ, ତମେ ଆଉ ଟିକେ ଆନାଲିସିସ୍ କରିବ। ଯଦି ବିହେଭିୟରାଲ, ମତେ କମେଣ୍ଟ କରିକି ଜଣେଇବ। ଆଗକୁ ଯାଉଛି। ଏଇଟା ତମମାନଙ୍କୁ ଆଉ ଟିକେ ହେଲ୍ପ କରିବ, ଇକୋଲୋଜିକାଲ କଣ, କଲଚରାଲ କଣ। ଯଦି ଦେଖିବା ମାଇକ୍ରୋ ସିଷ୍ଟମ, ଏକ୍ସୋ ସିଷ୍ଟମ ଆଉ ମାକ୍ରୋ ସିଷ୍ଟମ। ମାକ୍ରୋରେ କଲଚର ଆସୁଛି, ଇକୋନୋମିକ୍ସ ଆସୁଛି, ସୋସିଆଲ କଣ୍ଡିସନ, ଲଜ୍, ହିଷ୍ଟ୍ରି। ଏକ୍ସୋରେ ଆସୁଛି ମଝିରେ ଯୋଉଟା ରହିଲା, ମାସ୍ ମିଡିଆ ଆସିଲା, ସ୍କୁଲ, ବୋର୍ଡ, ନାଇବରହୁଡ, ଏକ୍ସଟେଣ୍ଡ ଏଗୁଡ଼ା ଆସିଲା। ମାଇକ୍ରୋରେ ଆସିଲା ଫ୍ୟାମିଲି, ପିୟର, ସିବଲିଙ୍ଗସ୍ ଆଉ ଇଣ୍ଡିଭିଜୁଆଲ ହଉଛି ନିଜେ ଛୁଆ। Okay. A class 6, sorry, class 7 student makes error in mathematics. As a teacher, you would. Abhijit, ମଜା ଲାଗୁନି କି କ୍ଲାସ୍? ତମକୁ ସବଜେକ୍ଟ ପେଡାଗୋଜି ଦରକାର। ଏଇଠି ଆସିଲା ତ ମ୍ୟାଥମେଟିକ୍ସ, ତମେ କହିଲ, ଏବେ ଲେଖିଲ, ଏଇ ତ ଆସିଲା math pedagogy. Yes, ask the student to use alternative method and or redo it to find out errors on his or own. Redo କରିବ, again କରିବ or alternative methods କିଛି ବାହାର କରିବ, so that କଣ ହେଇପାରିବ, ମ୍ୟାଥମେଟିକ୍ସ ରେ ଏକ୍ସପର୍ଟ ହେଇପାରିବ। Emotional intelligence may be associated with which domain of theory of multiple intelligence?
ଇମୋସନାଲଟା କୋଉଥିରେ ଆସୁଛି? ନିଜକୁ ଜାଣ, ଅନ୍ୟକୁ ଜାଣ, ଇଣ୍ଟ୍ରା ଆଣ୍ଡ ଇଣ୍ଟରପର୍ସନାଲ। ଏଇଠି ଇମୋସନ ରହୁଛି ତ। ହଁ, Rajalakshmi, thank you for your reminder. I will work on it. Motivation cycle ରେ ପ୍ରପର ସିକ୍ୱେନ୍ସଟା କ'ଣ? Very good. Important exam point of view. ସବୁଠୁ ଆଗ ନିଡ୍। ନିଡ୍ ବିନା କିଛି ହୁଏନି। ନିଡ୍ ଆସିଲେ ଡ୍ରାଇଭ୍ ଆସିବ, ଡ୍ରାଇଭ୍ ଆସିଲେ arousal, goal directed behavior, achievement and reduction of arousal. ଯେତେବେଳେ ଆଚିଭମେଣ୍ଟ ହେଇଯିବ, ସେତେବେଳେ ଆରୋଜାଲ କମିଯିବ। ଏଇଟା ହଉଛି ଆମର ପ୍ରକୃତିର ନିୟମ। ଏବେ ତମେ କ'ଣ କହୁଛ? ନେକ୍ସଟ ଜେଟି କେବେ ଆସିବ, ନେକ୍ସଟ ଜେଟି କେବେ ଆସିବ କହୁଛ ନା? ଯେଉଁମାନେ ଜେଟି ହେଇସାରିଛନ୍ତି ସେମାନଙ୍କୁ ପଚାର। ଜେଟିରେ ଆଉ ମଜା ନାହିଁ। ଏବେ କହୁଛନ୍ତି ଏଲଟିଆର। ଏବେ ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି ଆରଏଚଟି କ୍ୱାଲିଫାଏ କରିକି, ସେମାନେ କହୁଛନ୍ତି ନେକ୍ସଟ ଓଡ଼ିଶା ଏଜୁକେସନ ସର୍ଭିସ କେବେ ଆସିବ ସାର୍ କୁହନ୍ତୁ। ଯିଏ ଓଇଏସ୍ ଅଛି ତାକୁ ପଚାର, ସିଏ କ'ଣ କହୁଛି। ସୋ ଇଏ ହଉଛି କ'ଣ, ଆଚିଭମେଣ୍ଟ ପରେ ଆରୋଜାଲଟା ରିଡ୍ୟୁସ ହେଇଯାଏ, ଆଉ ସେ ଜିନିଷରେ ମଜା ନାହିଁ, ଅଲଗା କିଛି ଦେଖ, ପୁଣି ଅଲଗା କିଛିର ନିଡ୍ ଆସିଯାଏ। ସେ ଅନୁସାରେ drive, arousal, goal directed behavior, achievement. Achievement ହେଲା ପରେ ସେ ଜିନିଷ ବି ନର୍ମାଲ ହେଇଯାଏ। That's it. So the right sequence is option D. ଏଇଟା ନିଡ୍ ଫାର୍ଷ୍ଟ, ଏଇଠୁ ଷ୍ଟାର୍ଟ, ଏଇଠୁ ଏଣ୍ଡ, ଆରମ୍ଭ ଏଇଠି, ଶେଷ ଏଇଠି। ତ ନିଡ୍ ରୁ ଡ୍ରାଇଭ୍, ଡ୍ରାଇଭ୍ ରୁ ଆରୋଜାଲ, ତାପରେ goal directed achievement, reduction of arousal, ପୁଣି ନିଡ୍ ଆସିବ, ପୁଣି ଆସିବ need. It is a cyclic process. ସେଥିପାଇଁ ତ ଆରୋ ଦିଆଯାଇଛି ପୁଣି ନିଡ୍ କୁ, ସାଇକ୍ଲିକଟା ପୁରା। ହଁ ସନ୍ତୋଷ, ମୁଁ କଣ କହିଲି କେତେବେଳେ? କାଇଁ ନାଇଁ, ଆଇଏଏସ୍ ଓଏଏସ୍ ବି ଲକ୍ଷ୍ୟ ବି। ଯିଏ ଆଇଏଏସ୍ ତାକୁ ପଚାରୁନ, ତାର ରିଡକ୍ସନ ଅଫ ଆରୋଜାଲ ହେଇଛି ନା ନାଇଁ, ଆଉ ନିଡ୍ ପୁଣି ଅଲଗା କିଛି ଆସିଛି ନା ନାଇଁ, ତାକୁ ଟିକେ ପଚାର। ଏନଡିଏ ଜିଏଆର କରୁଛ, କର ଯେମିତି କରୁଛ। ନିଡ୍, ଡ୍ରାଇଭ, ଆରୋଜାଲ, ତାପରେ goal directed behavior, achievement, reduction of arousal. ଏତେ ଦରକାର ନାହିଁ, ଜାଣିଯିବ ଦେଖିଲେ, ଏତେ ଘୋଷିବା ଦରକାର ନାହିଁ। ନିଡ୍ଟା ସବୁଠୁ ଫାଷ୍ଟ ଦରକାର, ତା ଯୋଗୁଁ ଡ୍ରାଇଭ୍ ଆଉ ଆରୋଜାଲ ଆସୁଛି। ଆରୋଜାଲ ଡ୍ରାଇଭ୍ ଦେଇଦେଲେ ଅସୁବିଧା ହେଇଯିବ, ତେଣୁ ଡ୍ରାଇଭ୍, ଆରୋଜାଲ, ଏନଡିଏ କେବଳ ମନେ ରଖିଦିଅ, ତାପରେ ଜାଣିଯିବ। National Defence Academy. Inclusive education refers to school education system that Manabodh, thank you, thank you very much. ମନବୋଧ ହଉନି ଯେତେ କ୍ଲାସ କଲେ କହୁଛ, ନାଇଁ କି? ମୋର ନିଡ୍ ଏବେ କଣ ନାଇଁ କି? ମୋର କିଛି ନାହିଁ, ବାସ୍ ସେଲ୍ଫ ଆକ୍ଚୁଆଲାଇଜେସନ ହେଇଯାଉ। ଇନକ୍ଲୁସିଭ ଏଜୁକେସନ କହିଲା ସେଇ ସ୍କୁଲ ଏଜୁକେସନ ସିଷ୍ଟମ ଯୋଉଟା include children regardless of physical, intellectual, social, linguistic or other differently abled condition. ସମସ୍ତଙ୍କୁ ଇନକ୍ଲୁଡ କରିବା, ଏକ୍ସକ୍ଲୁଡ ନାହିଁ, ଇନକ୍ଲୁଡ। ସେଥିରୁ ଇନକ୍ଲୁସିଭ ଏଜୁକେସନ ଆଣ୍ଡ ତାଙ୍କର ଯୋଉ ନିଡ୍ ଅଛି ତାକୁ ବି ଜାଣିବା ଆଣ୍ଡ ପୁରା କରିବା। Major frustration that children with hearing loss face in the classroom is? Hearing loss, ଯାହାକୁ ଶୁଣା ଯାଉନି, ତାକୁ ସବୁଠୁ ବଡ ଫ୍ରଷ୍ଟ୍ରେସନ କ୍ଲାସରେ କଣ ଫେସ୍ କରିବାକୁ ପଡେ? Human wants are unlimited, resources are limited. ନାଇଁ, ସବୁ unlimited.
Major frustration that children with hearing loss face in the classroom. Inability to communicate or share information with others. Yes, କାହିଁକି hearing loss ଅଛି ନା। Education for all in school for all. ଆଚ୍ଛା, ବହୁତ ପିଲା କନଫ୍ୟୁଜ ହେଉଛନ୍ତି ବର୍ତ୍ତମାନ ସିଚୁଏସନରେ। କହିଦଉଛି ଗୋଟେ ଜିନିଷ, ମତେ ବି ବହୁତ ମେସେଜ କରୁଛନ୍ତି, ସାର୍ ମୁଁ ଆଗରୁ ଜାଣିନଥିଲି ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନ ବିଷୟରେ ବା ଆପଣଙ୍କୁ ଜାଣିନଥିଲି, ଚିହ୍ନି ନଥିଲି ଯେତେବେଳେ ଆପଣଙ୍କୁ, ସେତେବେଳେ ଆଉ ଗୋଟେ ପେଡ୍ ବ୍ୟାଚ୍ର କୋର୍ସ ନେଇଯାଇଛି। ଏବେ ଆପଣଙ୍କୁ ଜାଣିଲା ପରେ ବହୁତ ଭଲ ଲାଗିଲା, ତ ଆପଣଙ୍କର ବ୍ୟାଚ୍ ବି ନେଇଯାଇଛି। ବର୍ତ୍ତମାନ କନଫ୍ୟୁଜ ହେଉଛି କେମିତି କ'ଣ କ୍ଲାସ୍ ମ୍ୟାନେଜ କରିବି, ଟାଇମ୍ ମ୍ୟାନେଜ କରିବି। ସେଇଟା ଯେହେତୁ ନେଇଯାଇଛି, କ୍ଲାସ୍ ନ କଲେ ବି ପଇସା ବର୍ବାଦ ହେଲା ଭଳି ଲାଗୁଛି, ଏ ଟାଇପ୍ର ସବୁ ଜିନିଷ ଆସୁଛି। ତ ଇନ୍ that case ମୁଁ ଏତିକି ଆଡଭାଇସ୍ କରିବି କି ତମକୁ ଯୋଉଟା ଫ୍ରୁଟଫୁଲ୍ ଲାଗୁଛି ସେ କ୍ଲାସ୍ ନିଶ୍ଚିତ ରୂପେ କର। ଯୋଉଠି ତମକୁ ଲାଗୁଛି ଯେ ଏଠୁ ବେଟର ତମେ କରିପାରିବ, ତା ଦ୍ୱାରା କିଛି ତମର ଉପକାର ହଉଛି, ସେ ଉପରେ ତମେ ମାନେ କାମ କର। This is not mandatory କି ତମେ ଏଇ କ୍ଲାସ୍ କରିବାକୁ ବାଧ୍ୟ, ସେଇଟା କରିବାକୁ ବାଧ୍ୟ, ଏମିତି କିଛି ନାହିଁ। That which is important for you, ନିଜର ମୁଣ୍ଡ ଅଛି ଆଣ୍ଡ ତାକୁ ଆନାଲିସିସ୍ କରିକି ସେଇ ହିସାବରେ ତମେ ୟୁଟିଲାଇଜ କର ଟାଇମକୁ। Time is more important than money. ବର୍ତ୍ତମାନ ତମେ କେତେ ଟଙ୍କା ପେ କରିକି ଗୋଟେ କୋର୍ସ ନେଇଯାଇଛ, that doesn't matter, but ଯୋଉଟା ମ୍ୟାଟର କରେ ସେଠିରେ ଯଦି ତମେ ଟାଇମ୍ ବି ୱେଷ୍ଟ କଲ, ଫାଷ୍ଟ ତ ମନି ଗଲା ସିଏ ଅଲଗା କଥା, ତାପରେ ମନି ଯିବା ପରେ ପୁଣି ଟାଇମ୍ ବି ଯଦି ଯାଉଛି ତାହେଲେ ଅସୁବିଧା କଥା। ଆଉ ସେ ଟାଇମ୍ର ୟୁଟିଲାଇଜ ଯଦି ଠିକରେ ହଉଛି ତାହେଲେ ଠିକ ଅଛି, otherwise you should switch that time at least to other direction, ଯୋଉଠି ତମକୁ ପ୍ରଫିଟ୍ ମିଳୁଛି ସେଆଡ଼େ ଆସ, ସେ କ୍ଲାସ୍ ଗୁଡାକୁ ଜଏନ୍ କର। ଡୁଇଂ କହିଛି ତ କ'ଣ ହବ? ଭେରି ଗୁଡ୍, ବହୁତ ବଢିଆ। ବାକି ଗୁଡାକ ଦେଖ, କଗ୍ନିଟିଭ ହଉଛି କ'ଣ? ମାଇଣ୍ଡ। ଆଫେକ୍ଟିଭ ହଉଛି ମାଇଣ୍ଡ ନ କହିକି ମେଣ୍ଟାଲ କହିବ, ମେଣ୍ଟାଲ, ଆଫେକ୍ଟିଭ, ଇମୋସନାଲ। ଆଉ ସରି, ହଁ, ସାଇକୋଲୋଜିକାଲଟା ହଉଛି କ'ଣ? ନାଇଁ, ଆକ୍ଚୁଆଲି କ'ଣ ଆମର ଡୁଇଂ ଆସ୍ପେକ୍ଟ କହିଛି, ଏବେ କଗ୍ନିଟିଭ, ଆଫେକ୍ଟିଭ, ସାଇକୋମୋଟର ଏଇଟା ଆକ୍ଚୁଆଲି ହବା କଥା। କ'ଣ ସାଇକୋଲୋଜିକାଲ ନ ହେଇକି କ'ଣ ହବା କଥା? ସାଇକୋମୋଟର। ସାଇକୋମୋଟର ଯଦି ହେଇଥାନ୍ତା ଆମେ କହିଥାନ୍ତେ କ'ଣ ଏଇଟା ଆକ୍ଟିଭିଟିଜ। କୌଶଲ୍ୟା, ନାଇଁ କିଛି ପ୍ରୋବ୍ଲେମ କିଛି ନାହିଁ ରେ। ତମେ ମୁଖ୍ୟ ଜିନିଷ ହଉଛି your time is limited, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ପାଇଁ, and it is time is limited. ଏଇଟା ଆମ ଜୀବନର ସବୁଠୁ ବଡ଼ problem. Time is limited and dreams are unlimited. ଆମେ ଚାହୁଁ ଚାହୁଁ କେତେବେଳେ ଜୀବନର ଅଧାରେ ପହଞ୍ଚିଯିବା ଆମେ ବି ଜାଣିପାରିବାନି, ଏବଂ ମୃତ୍ୟୁ ଆମକୁ ଅପେକ୍ଷା କରି ରହିଥିବ, ଦିନ ଗଣୁଥିବ, ସମୟ ଗଣୁଥିବ। ଆମେ ଏଇ ସ୍ୱପ୍ନର ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ମୃତ୍ୟୁର ଜାଲ ଭିତରେ ପଡ଼ିବା, ଏଇଟା ତ ଦିନେ ନିଶ୍ଚୟ ହବ। ସୋ ଏଠି କହିଛି clear entrance test for admission into medical college. ତ କୋଉ ଟାଇପର ମୋଟିଭେସନ? Extrinsic motivation. 90. A teacher engages her learners in a number of group activities such as group discussion, group project, role play, etc. The learning dimension it highlights each.
So the right answer is learning as a social activity. ଲର୍ଣ୍ଣିଂଟା କ'ଣ ଗୋଟେ ସୋସିଆଲ ଆକ୍ଟିଭିଟିଟା। କାହିଁକି ଏଠି ରୋଲ ପ୍ଲେ ଆସିଲା, ଗ୍ରୁପ ପ୍ରୋଜେକ୍ଟ ଆସିଲା, ଡିସ୍କସନ ଆସିଲା। ମୁଁ କହୁଛି, ଯେତେବେଳେ ଏଇ ଜିନିଷ ଗୁଡ଼ା ଆସିଯାଏ, ସେତେବେଳେ ସେ ଇଣ୍ଡିକେଟ୍ କରୁଛି ଯେ ସୋସାଇଟିକୁ, ଏନଭାରମେଣ୍ଟକୁ। ବହୁତ ସହଜ, ଫଟାଫଟ କର। ଆଉ ଟିକେ 10ଟା କ୍ୱେଶ୍ଚିନ୍ ଆଉ ରହିଲା, ସ୍ପିଡ ଅପ୍ କରିବା। ରାଇଟ୍ ଆନ୍ସର ହେଉଛି ଡାଇଭରଜେଣ୍ଟ ଥିଙ୍କିଂ, କ୍ରିଏଟିଭିଟି, ଡାଇଭରଜେଣ୍ଟ ଥିଙ୍କିଂ। ଗୋଟେ ପ୍ରୋବ୍ଲେମର ଅନେକ solution, one problem, many solution. A teacher always helps her learners link the knowledge they have derived in one subject area with the knowledge from other subject area. This helps to promote. Teacher always helps her learners link the knowledge they have derived in one subject area with the knowledge from other subject areas. Transfer of knowledge ନା correlation and ଗୋଟେ subject knowledge କୁ, ଗୋଟେ knowledge କୁ ଆଉ ଗୋଟେ knowledge ସହିତ କଣ କରୁଛି? କନେକ୍ଟ କରୁଛି, କନେକ୍ଟ କରୁଛି। ହଁ, ଆଣ୍ଡ ଏଠି ଯାହା ନଲେଜଟା ସିଏ ଗେନ୍ କରିଛି, ସିଏ ଏଇ ନଲେଜରେ ସେ ଅଲଗା ସିଚୁଏସନରେ ଆପ୍ଲାଏ କରୁଛି। So this is transfer of knowledge. Teachers should study the errors of their students as they often indicate the ବହୁତ ସହଜ। Teachers should study the errors of their students and they often indicate remedial strategies needed. Errors, student ମାନଙ୍କର କ'ଣ errors ଅଛି, ସେଟାକୁ ଫାଇଣ୍ଡ ଆଉଟ୍ କରିବା କଥା, ଦେଖିବା କଥା, ଯାହା ଦ୍ୱାରା ସେ ରିମେଡିଆଲ ଟିଚିଂ ଦେଇପାରିବେ, ରିମେଡିଜ ଦେଇପାରିବେ। ରିମେଡିଆଲ ଟିଚିଂ କ'ଣ? Therapeutical in nature, diagnostic test ପରେ ଯୋଉଟା ଦିଆଯାଏ, ଡାଇଗ୍ନୋଷ୍ଟିକ ଇଭାଲୁଏସନ ପରେ ଯୋଉଟା ଦିଆଯାଏ, ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ପରେ ଯୋଉଟା ଦିଆଯାଏ, ସେଇଟା ହେଲା ରିମେଡିଆଲ ଟିଚିଂ। ଆଣ୍ଡ ରିମେଡିଆଲ ଟିଚିଂଟା ହଉଛି ଥେରାପ୍ୟୁଟିକାଲ ଇନ୍ ନେଚର। ଥେରାପ୍ୟୁଟିକାଲ କ'ଣ? କାହିଁକି ଡାଇଗ୍ନୋସିସ୍ କଲେ ତ କୋଉ ଏରିଆରେ ଡିଫିକଲ୍ଟି ଅଛି ସେଇଟା ଫାଇଣ୍ଡ ଆଉଟ୍ କଲେ, ଆଉ ସେ ଅନୁସାରେ ରିମେଡି ଦେଲେ। ରିମେଡିଟା ହଉଛି ମେଡିସିନଟା, ଯୋଉଟା ଏ ରୋଗ, ଏ ଯୋଉ ସ୍ପେସିଫିକ ଏରିଆରେ ଡିଫିକଲ୍ଟି ଅଛି, ସେ ଡିଜିଜଟାକୁ ଭଲ କରିବ। ସେଥିପାଇଁ ଥେରାପ୍ୟୁଟିକାଲ କୁହାଯାଏ ରିମେଡିଆଲ ଟିଚିଂକୁ। When previous learning makes no difference at all to the learning in new situation, it is called. ବହୁତ ସହଜ। କହିଲା ଯେ ନୋ ଡିଫରେନ୍ସ ମାନେ ତମର ପ୍ରିଭିୟସ ନଲେଜ ବା ପ୍ରାୟର ନଲେଜଟା କିଛି ବି ନ୍ୟୁ ସିଚୁଏସନରେ କୌଣସି ପ୍ରଭାବ ପକଉନି। ତ ସେଇ କେସରେ କ'ଣ ହଉଛି? ଜିରୋ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ହଉଛି, କିଛି ଟ୍ରାନ୍ସଫର ହେଲା ନାହିଁ। ଯଦି ତମର ସାଇକେଲ ଶିଖିବା ବାଇକ୍ ଶିଖିବା ଉପରେ ଭଲ ପ୍ରଭାବ ପକଉଛି, ସେଟା ହେଲା ପଜିଟିଭ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ। ଯଦି ତମର ଗାଡି ଚଲେଇବା, ଇଣ୍ଡିଆରେ ଗାଡି ଚଲେଇବାର ଅଭ୍ୟାସ ୟୁଏସଏ ରେ ଗାଡି ଚଲେଇବା ଉପରେ ଖରାପ ପ୍ରଭାବ ପକଉଛି। ଏଠି ବାଁ ପଟେ ବାଡେଇକି ଚଲଉଥିଲା 130ରେ, ନାଇଁ କି? ଇଣ୍ଡିଆରେ 130, ଖାଲି 30 କହ, ଇଣ୍ଡିଆ ପରା। ତମେ ପଳେଇଲ ଯେତେବେଳେ ଆମେରିକା, ରାସ୍ତା ଗୁଡା ବଡ ବଡ, ଗାଡି ମଟର କିଛି ନାହିଁ, ଦେଖିଲ ବାଁ ପଟେ ଉଡେଇକି 130ରେ ଯାଇଛ, ଟୋଟାଲ ଚେପ୍ଟା ହେଇଗଲ, ଫଟୋ ହେଇଗଲ। କାହିଁକି? ରାଇଟ ସାଇଡରେ ଯିବାର ଥିଲା। ରାସ୍ତାର ଡାହାଣ ପଟେ ଚାଲନ୍ତୁ, ପିଲାବେଳୁ ପଢେଇଛନ୍ତି ୟୁଏସଏ ବାଲା। ତମେ ଗଲ ବାଁ ପଟେ ପିଟିକି, ଆସିଲା ଗାଡି ଦେଲା କୁଟି। ହଁ, ତ ଏଇଟା କଣ? Negative transfer of learning. Okay. Kaushalya, thank you. ଷ୍ଟିୟରିଂଟା ବି ଅଲଗା ଜାଗାରେ ଥାଏ। ହଁ, ତମେ ଇଣ୍ଡିଆରେ ଗାଡି ଚଲେଇଲା ବେଳେ ଡ୍ରାଇଭର ଡାହାଣ ପଟେ ବସେ, ସେଠି ଗଲା ବେଳକୁ ବାଁ ପଟେ ବସୁଛ। Okay. According to Piaget's cognitive theory of learning, the process by which cognitive structure is modified is modified, modified, Modified. କ'ଣ ଏଟା? କ'ଣ ଇକୋ ହଉଛି ନା କ'ଣ? ଆରେ, ମୋଡିଫାଏ ଆଉ ଚେଞ୍ଜ ଦିଟା ଜିନିଷ ଆକୋମୋଡେସନକୁ ଇଣ୍ଡିକେଟ କରେ। ସ୍କିମା ଯାହା ମାଇଣ୍ଡରେ ଅଲରେଡି ଥିଲା, ଆସିମିଲେସନ ଯଦି କିଛି ନୂଆ ସିଚୁଏସନ ଆସିଲା, ତା ଯୋଗୁଁ ସ୍କିମାରେ କିଛି ପରିବର୍ତ୍ତନ ଆସିଲା, ଚେଞ୍ଜ ଆସିଲା ବା ସ୍କିମା ମୋଡିଫାଏ ହେଲା, ତ ତାକୁ ସେ ପ୍ରୋସେସକୁ କହୁଛେ ଆକୋମୋଡେସନ। ଆଣ୍ଡ ତା ଯୋଗୁଁ ପୁଣି ବାଲାନ୍ସ ଆସିଲା, ସେଟାକୁ କହିଲେ equilibration. Okay, schema, assimilation, accommodation and equilibration, four terms. ହଁ, କ୍ୟାସେଟ ଅଟକିବା ସମୟ ହେଲାଣି ରେ ଅମୁଲ ଗୁରୁ। ଆଗକୁ ଯିବା, ବଢିବା। 96. According to theories of motivation, a teacher can enhance learning by ହଁ ସୌରଭ, ଇକ୍ୱିଲିବ୍ରେସନ କହୁଛ ଆଉ ଇକ୍ୱିଲିବ୍ରିୟମ କହ, କିଛି ଅସୁବିଧା ନାହିଁ, ବାଲାନ୍ସ ତ ରହିବାର ଅଛି। Theories of motivation, a teacher can enhance learning by ସବୁବେଳେ କେମିତିଆ expectation? Realistic expectation from students. କାହିଁକି ଏକ୍ସଟ୍ରିମଲି ହାଇ ହେଲେ ସେଇଟା ଗୋଟେ କ'ଣ ଷ୍ଟ୍ରେସ୍ ଆଣେ। ୟୁନିଫର୍ମ ଷ୍ଟାଣ୍ଡାର୍ଡସ ଅଫ ଏକ୍ସପେକ୍ଟେସନ ରହିବନି, କାହିଁକି କ୍ଲାସରେ ଡାଇଭର୍ସିଟି ଦେଖାଯାଏ। ସମସ୍ତଙ୍କଠୁ ସମାନ ଏକ୍ସପେକ୍ଟେସନ କରିଲେ ମଧ୍ୟ ଷ୍ଟ୍ରେସ୍ ଆସିବାର ସମ୍ଭାବନା ଅଛି। ତ ରିଏଲିଷ୍ଟିକ କରିବ, ଯାହାଠୁ ଯେତିକି ଆଶା କରିବା ତାଠୁ ସେତିକି ଏକ୍ସପେକ୍ଟ କରିବା। ଯିଏ ଯେତିକି କରିବା ପାଇଁ ସକ୍ଷମ ତାଠୁ ସେତିକି ଯଦି ଆମେ ଏକ୍ସପେକ୍ଟ କରିବା, ତାହେଲେ ସିଏ କରିବା ପାଇଁ ଚେଷ୍ଟା କରିବ ଏବଂ ଆମକୁ ଗର୍ବିତ କରିବ। Teacher uses audio visual aid and physical activities in her teaching because they କାହିଁକି ଏଭି ଏଡ୍ସ ୟୁଜ କରନ୍ତି ଟିଚର? ଅଡିଓ ଭିଜୁଆଲ ଏଡ୍ସ କାହିଁକି ୟୁଜ କରନ୍ତି? ଆମେ ଯେତେ ଏଡ୍ସ କ'ଣ TLM, teaching learning material use କରିବା ରିଜନ ହେଲା ମ୍ୟାକ୍ସିମମ୍ ସେନ୍ସ ଅର୍ଗାନ ଗୁଡାକ ଆମେ ଆକ୍ଟିଭେଟ୍ କରିବା। So utilize maximum number of senses, enhancing learning. ଲର୍ଣ୍ଣିଂକୁ enhance କେମିତି କରିବା? ଯେତେବେଳେ ଆମେ ସେଥିରେ ବୁଡ଼ିକି ରହିବା। ଆରେ, ବୁଡ଼ିକି ରହିବା ମାନେ କ'ଣ? ସିଏ ତା ପ୍ରେମରେ ବୁଡ଼ିକି ଅଛି। ଆରେ, କେମିତି ବୁଡ଼ିଲା ସେ ପ୍ରେମରେ? ମାନେ ଶୟନେ ସପନେ ଜାଗରଣେ କ'ଣ କ'ଣ ଯୋଉ କହନ୍ତିନି କି ସେଇଟା। ତ ଯେତେବେଳେ ତମର ସବୁତକ ସେନ୍ସ ଅର୍ଗାନ ଯାହା ଅଛି, ସବୁତକ ଇନ୍ଦ୍ରିୟ ପଢାରେ ବ୍ୟସ୍ତ ରହିବ, ପୁରା ଏନଗେଜ ହେଇଯିବ, ସେତେବେଳେ ନିଶ୍ଚିତ ରୂପେ ଲର୍ଣ୍ଣିଂ ଆଉଟକମଟା ବେଟର ଆସିବ ବା ଏନହାନ୍ସ ହେଇପାରିବ ଲର୍ଣ୍ଣିଂଟା, so through maximum utilization of senses. When a teacher involves a visually challenged learner in group activities with other learners of the class, she is ହଁ, ପ୍ରେମରେ ଯିଏ ବୁଡୁଛି ସେ ପହଁରିବା ଜାଣିନି ସୁଭଦ୍ରା, ତାକୁ ଆଉ କିଛି ଦେଖାଯାଏନି। ଆଚ୍ଛା, ସମସ୍ତଙ୍କର ଏକ୍ସପିରିଏନ୍ସ ଅଲଗା ଅଲଗା, କିଏ କେମିତି ପ୍ରେମକୁ ଏକ୍ସପିରିଏନ୍ସ କରିଛ ସବୁ ସେୟାର କରୁଛ ଆଉ ନାଇଁ। ହଁ, ସନ୍ତୋଷ କହୁଛନ୍ତି ଶୟନ ସପନ ଜାଗରଣ ମରିଚିକା ପଛରେ ଦୌଡୁଛି। ସେ ଜାଣିଛନ୍ତି ମରିଚିକା, ତଥାପି ଲଭ୍ is blind ନାଇଁ କି? 98 ର ରାଇଟ୍ ଆନ୍ସର ହଉଛି ଅପସନ ଡି, ଯାହା ତମମାନେ କରୁଛ, acting according to the spirit of inclusive education. This is important. କାହିଁକି ଟିଚର ଇନଭଲ୍ଭ କରୁଛନ୍ତି ଭିଜୁଆଲି ଚ୍ୟାଲେଞ୍ଜ ଲର୍ଣ୍ଣରକୁ in group activities with the other learners. ସେ ଭିଜୁଆଲି ଚ୍ୟାଲେଞ୍ଜ ହଉ କି ହିୟରିଂ ଇମ୍ପେୟାର୍ଡ ହଉ, ସେ ଅର୍ଥୋପେଡିକାଲି ଚ୍ୟାଲେଞ୍ଜ ହଉ କି ମେଣ୍ଟାଲି ରିଟାର୍ଡେଡ ହଉ, we involve the child with other learners, equally giving opportunity to the child is acting according to spirit of inclusive education. Okay. Science and art exhibitions, music and dance shows, and bringing out school magazines are meant to.
ଆଚ୍ଛା, ସୁନିତା, ସାଇ, ସନ୍ତୋଷ, ସୋନାଲି, ସମସ୍ତେ ନିଜର ନିଜର ଏକ୍ସପେରିଏନ୍ସ ସେୟାର କରିଥିବାରୁ ଧନ୍ୟବାଦ। 99ର ରାଇଟ୍ ଆନ୍ସର ହେଉଛି C, provide a creative channel for learners. ଯାହା ବି ଆମେ କରୁଛେ, ହଁ, କ'ଣ କହିଲେ ସ୍ୱାମୀ ବିବେକାନନ୍ଦ? Education is the manifestation of divine perfection already existing in man. So finding out what is already there. We are searching for that what is already there in the child. Child ଭିତରେ ସେ ଯୋଉ କ୍ୱାଲିଟିଟା ଅଛି, ଅଲରେଡି ଯାହା ଅଛି, ତାକୁ ଆମେ ଫାଇଣ୍ଡ ଆଉଟ୍ କରୁଛେ, ତାକୁ ଶୋକେସ୍ କରୁଛେ, ତାକୁ ଏକ୍ସପ୍ଲୋର କରୁଛେ ଆଣ୍ଡ ତା ଭିତରେ ସେ ଆବିଲିଟି ଅଛି ବୋଲି ଜଣାଉଛେ। Creative channel for learners. ଆଚ୍ଛା, ସାଇ, ବଢିଆ ବଢିଆ, ଭେରି ଗୁଡ। ଗଧିଆ ଦଳ, ତମଠୁ ଏଇଆ ଏକ୍ସପେକ୍ଟ କରୁଥିଲି ମୁଁ। ଏକ୍ଜାମ୍ପଲଟା ଦେଇଥିଲି 75 ନମ୍ବର କ୍ୱେଶ୍ଚିନରେ, 100 ନମ୍ବର ପର୍ଯ୍ୟନ୍ତ ତମେ ସେଇ ଇସ୍କ ଛାଡ଼ିଲାନି ତମକୁ, ପ୍ରେମ ଅଢ଼େଇ ଅକ୍ଷର ଛାଡ଼ିଲାନି ତମକୁ, ନାଇଁ କି? ପ୍ରେମରେ ବୁଡ଼ିଲ, ମରିଚିକା ପଛରେ ଦୌଡ଼ିଲ। ହଉ, ଭଲ ଭଲ। Ability to recognize and classify all varieties of animals, minerals ଆମେ କହିଥିଲେ ଏଟା naturalistic intelligence ବୋଲି। We have already discussed this. So with this I remain. ଧନ୍ୟରେ ତୁମେ ଧନ୍ୟ। ଗଧିଆ ଦଳ, 50ରୁ କେତେ ରଖିଲ କହିଲ ଆଜି? ବହୁତ ବଢିଆ participation. So hope you are doing well and ଆମେ ଠିକ ରାସ୍ତାରେ ଅଛେ ବୋଲି ମୁଁ ଏକ୍ସପେକ୍ଟ କରିବି। Away from all these jokes, ପ୍ରେମ ମାୟା ଏସବୁ ଭିତରୁ ଆମେ ଯୋଉ ଆରୋଜଲ ଯୋଉ ନିଡ୍ ଅଛି, ଆମେ ତାକୁ ପୁରା କରିବା ପାଇଁ ଯୋଉ ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ବର୍ତ୍ତମାନ ଯାଉଛେ, ଗୋଲ ଡିରେକ୍ଟେଡ ବିହେଭିୟର ଆମ ଭିତରେ ଯୋଉ ଟାର୍ଗେଟ, ଯୋଉ ଲକ୍ଷ୍ୟ ପାଇଁ ଆମେ ବର୍ତ୍ତମାନ ଆମ ଜୀବନର ବହୁମୂଲ୍ୟ ସମୟକୁ ୟୁଟିଲାଇଜ କରୁଛେ, ଇନଭେଷ୍ଟ କରୁଛେ, ସେ ଲକ୍ଷ୍ୟରେ ନିଶ୍ଚିତ ରୂପେ ଆମେ ପହଞ୍ଚିବା ଆଣ୍ଡ ସକ୍ସେସଫୁଲ ହବା। ଏଇଥର ଯୋଉ ଜୋସ୍ ଅଛି, ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛ, ଯେଉଁମାନେ LTR OSSTET ପାଇଁ ଲାଗିଛ, ସେମାନେ definitely we need to be there in the next chance. Definitely we would like to be there, definitely making us proud. ନିଜକୁ ପ୍ରାଉଡ କର ଆଟଲିଷ୍ଟ, ଆଉ କିଏ ହଉ ନ ହଉ। Many many thanks, thank you very much. ବହୁତ ବଢ଼ିଆ ମାର୍କ ସ୍କୋର କରିଛ ବି, 40, 45, 47, 48, 45, 46 ପର୍ଯ୍ୟନ୍ତ ବହୁତ ବଢ଼ିଆ ସ୍କୋର ରହିଛି। So thank you, stay connected, take care. ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରିନ ଭିଡ଼ିଓକୁ, do like everyone, and ଯେଉଁମାନେ ସବସ୍କ୍ରାଇବ କରିନ, ନିଶ୍ଚିତ ରୂପେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନ ଅନ୍ କରିବାକୁ ଭୁଲିବନି, so that you will get all the live and recorded classes. Stay connected with Exploring Goals application also. ତମମାନେ Google Play Store କୁ ଯାଇକି Exploring download, install, register, login କରିପାରିବ and can start preparing with us for the upcoming targets ଯାହା ରହିଛି ଆମର Exploring Goals ମାଧ୍ୟମରେ ଯାହା ପୁରା କରୁଛେ ଆମେ। And for more details you can WhatsApp me in the given number, ଯୋଉ ନମ୍ବର ତମମାନେ ସ୍କ୍ରିନରେ ଦେଖୁଛ। Thank you very much. Take care, stay connected. Good night. Jay Jagannath.